ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ରିମେଡ଼ି ଓ ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କ ଘରେ ଥିବା ଏମିତି କିଛିଟା ଜିନିଷ, ଦୁଇ ତିନିଟା ଜିନିଷ କହିବି। ସେହି ଜିନିଷ ଯଦି ଆପଣ ନିଜର ଗାଧେଇବା ପାଣିରେ ମିଶାଉଛନ୍ତି, ସେହି ପାଣି ବ୍ୟବହାର କରି ଯଦି ଆପଣ ଗାଧଉଛନ୍ତି, ତେବେ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ସମାଧାନ ହେବ ଏବଂ ଆପଣ ଯାହା ମାନସିକ କରୁଛନ୍ତି ତାହା ଇନଷ୍ଟାଣ୍ଟଲି, ମାନେ ହଠାତ୍ ହିଁ ପୂରଣ ହେବ। ଗାଧେଇବାର ଅଳ୍ପ କିଛି, ମାନେ ପ୍ରଥମ ଥର ଗାଧେଇଲେ ବି, ମାନେ ଆପଣ ପାଣିରେ ପକାଇକି ସେଇ ଜିନିଷକୁ, ଯେଉଁ ଜିନିଷର ନାଁ କହିବି, ପ୍ରଥମ ଥର ଗାଧେଇବା ପରେ ବି ଆପଣଙ୍କୁ କ'ଣ ଆପଣଙ୍କ ସାଙ୍ଗେ ଅଲଗା ହେଉଛି, କ'ଣ ଆପଣଙ୍କ ସାଙ୍ଗେ ମ୍ୟାଜିକ୍ ହେଉଛି, ଆପଣ ନିଜେ ଅନୁଭବ କରିପାରିବେ। ନିଜେ ତାର କ'ଣ ମିରାକିଲ୍ ସେଇଟା ମଧ୍ୟ ଆପଣ ଫିଲିଂ କରିପାରିବେ। ତେଣୁକରି ମୁଁ ସେଇ ଉପାୟ ଆଜି ଆପଣଙ୍କୁ କହିବି। ଏହା ଛଡ଼ା ଆପଣଙ୍କର ଯାହା ବି ଅସୁବିଧା ରହିଛି, ଆପଣ ଚାହୁଁଛନ୍ତି ସେଇ ଅସୁବିଧାର ସମାଧାନ ହେଇଯାଉ ଏବଂ ଆପଣଙ୍କର ତାକୁ ନେଇକି ଯାହା ବି ମାନସିକ ରହିଛି ତାହା ବହୁତ ହି ଜଲ୍ଦି ପୂରଣ ହେଇଯାଉ ଆପଣ ଚାହୁଁଛନ୍ତି, ତେବେ ଏଇ ଗାଧେଇବାର ଉପାୟଟି କଣ୍ଟିନ୍ୟୁ କିଛି ଦିନ, ଯେମିତିକି 41 ଦିନ, 43 ଦିନ, ଏଇଭଳି ଆପଣ କଣ୍ଟିନ୍ୟୁ କରିବା ଭିତରେ ଆପଣଙ୍କର ଯାହା ବି ମାନସିକ ଥିବ ତାହା ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ, ସମ୍ପୂର୍ଣ୍ଣ ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ଫୁଲଫିଲ୍ ହେବ। ଏହା ବ୍ୟତୀତ ପ୍ରଥମ ଦିନରୁ ହିଁ ଆପଣ କ'ଣ ଫରକ ଆସୁଛି, ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କ ମନ ଆଉ ହୃଦୟ ଭିତରେ ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ମୋର ପ୍ରତିକାରରେ ଖୁବ୍ କମ୍ ଖର୍ଚ୍ଚ, ଘରୁ ହେଇପାରୁଥିବା ଖର୍ଚ୍ଚ, 3 ଟଙ୍କା, 2 ଟଙ୍କା, 5 ଟଙ୍କା ଖର୍ଚ୍ଚରେ ଯେଉଁ ଉପାୟ ହେଇପାରେ, ମୁଁ ସବୁବେଳେ ଆପଣଙ୍କୁ ସେଇ କଥା ହିଁ କୁହେ। କେବେ 5000, 10,000 ଖର୍ଚ୍ଚରେ ଆପଣଙ୍କୁ ଫସାଏନି। ଏହା ଛଡ଼ା ଦର୍ଶକ ବନ୍ଧୁ, ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ତାକୁ ଟାଇଟେଲ୍କୁ ଛୁଇଁଲେ ଆପଣଙ୍କର ଆସିବ, ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ ଦେହରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ଯଦି ପର୍ସନାଲ୍ ପ୍ରତିକାର ଚାହୁଁଛନ୍ତି, ସେଇଠି କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ଛଡ଼ା ନୂଆ ନୂଆ ଭିଡ଼ିଓର ଯେତେ ବି ପୋଷ୍ଟର ଅଛି, ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଏହା ଛଡ଼ା ଦର୍ଶକ ବନ୍ଧୁ, ଟାଇଟେଲ୍ ପାଖରେ ଆପଣଙ୍କର ସବସ୍କ୍ରାଇବ୍ ଲେଖା ହେଇଛି କଳା ଅକ୍ଷରରେ। ଆପଣ ତାକୁ ପ୍ରେସ୍ କଲେ ଆପଣଙ୍କର ଚ୍ୟାନେଲ୍ ସବସ୍କ୍ରାଇବ୍ ହେବ ଏବଂ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଅଛି, ତାକୁ ଯଦି ପ୍ରେସ୍ କରିବେ, ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣ ତାକୁ ପାଇପାରିବେ। ତ ଏଇଟା ଗଲା ମୋର ଆପଣଙ୍କୁ ପ୍ରତିଦିନ କହିବାର କଥା। କିନ୍ତୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ସବୁ ପରିସ୍ଥିତିରେ ଭିଡ଼ିଓ ଦେଖିଛନ୍ତି, ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ନୂଆ କରିକି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ, ମା ମହାଲକ୍ଷ୍ମୀଙ୍କ ଏତିକି ଆପଣମାନଙ୍କ ପାଇଁ ପ୍ରାର୍ଥନା, ଜଗନ୍ନାଥ ଧାମ ପୁରୀରୁ ଆପଣମାନଙ୍କ ଉପରେ ସବୁବେଳେ ମହାବାହୁଙ୍କର ଆଶ୍ରୟ ରହୁ, ସବୁବେଳେ ତାଙ୍କ ଆଶ୍ରୟସ୍ଥଳ ତଳେ ଆପଣମାନେ ସୁରକ୍ଷିତ ହୋଇକି ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କର କରୁଣା ସବୁବେଳେ ଆପଣଙ୍କ ଉପରେ ଝରୁ। ଘରେ ଟଙ୍କା ପଇସା ଧନ ସମ୍ପତ୍ତି ମୋର ପ୍ରତ୍ୟେକ ଦର୍ଶକମାନଙ୍କ ଘରେ ପୂର୍ଣ୍ଣ ହେଇକି ରହୁ, ଅଭାବ ବୋଲି କିଛି କେବେ ନ ରହୁ, ପିଲା ଛୁଆମାନେ ଦୀର୍ଘଜୀବୀ ଆୟୁଷ୍ମାନ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଯିବା ଏବେ ରେମେଡ଼ି ଆଡ଼କୁ। ଆମରି ଘରେ ହିଁ ଏମିତି ଛୋଟ ଛୋଟ ଜିନିଷ ଅଛି, କିନ୍ତୁ ପ୍ରାୟ ଆମେ ଜାଣିନେ ବା କିଛି ଦର୍ଶକ ବନ୍ଧୁ ହୁଏତ ଜାଣିଥିବେ, ମୁଁ କହିପାରିବିନି। କିନ୍ତୁ ମୁଁ କିଛି ନୂଆ ଜିନିଷ, ନୂଆ ଏକ୍ସପେରିମେଣ୍ଟ କରେ ଏବଂ ଅନ୍ୟମାନଙ୍କୁ, ମୋର ଯେଉଁମାନେ ପ୍ରତିକାର ନେଉଛନ୍ତି ସେମାନଙ୍କୁ କୁହେ। ସେମାନଙ୍କ ଠାରୁ ଯେତେବେଳେ ମୋତେ ପଜିଟିଭ୍ ମିଳେ ଫିଡ଼ବ୍ୟାକ୍, ହଁ ଏଇଟା କାମ କରିଛି, ମୁଁ ସକ୍ସେସ୍ ହେଇଛି, ସେତେବେଳେ ମୁଁ ଚ୍ୟାନେଲରେ ଛାଡ଼େ, ଆପଣମାନେ ମଧ୍ୟ ଉପକୃତ ହୁଅନ୍ତୁ ବୋଲି। ଏହା ଛଡ଼ା ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ମୁଁ ଗୋଟେ ଗୋଟେ ସମସ୍ୟାକୁ ନେଇକି ଗୋଟେ ଗୋଟେ ଭିଡ଼ିଓ କରିଥାଏ, କିନ୍ତୁ ଗୋଟେ ଗୋଟେ ସମସ୍ୟା ପାଇଁକା ତିନିଟା ଚାରିଟା ଭିଡ଼ିଓକୁ ଯୋଡ଼ିକି ପ୍ରତିକାର କରିବାକୁ ପଡ଼େ। ଗୋଟେ ପ୍ରତିକାରରେ ବେଳେବେଳେ ଲୋକଙ୍କର କାମ ହୁଏ, ବେଳେବେଳେ କାମ ହୁଏନି। ତାଙ୍କର ଜାତକ, ତାଙ୍କର ଲଗ୍ନ, ତାଙ୍କର ନକ୍ଷତ୍ର ଦେଖିକି ଦୁଇ ତିନିଟି ଉପାୟ, ଯେମିତି ମେଡ଼ିସିନର ଚାରିଟା, ଗୋଟେ ରୋଗ ପାଇଁ ତିନିଟା ଚାରିଟା ମେଡ଼ିସିନ ଡକ୍ଟର ଯୋଡ଼ିକି ଦେଇଥାଏ, ସେଇଭଳି ଉପାୟ ମଧ୍ୟ ଯୋଡ଼େ ତିନିଟା ଯୋଡ଼ିକି କରିବାକୁ ପଡ଼ିଥାଏ। ସେଥିପାଇଁକା ଆପଣ ଗୋଟିଏ ଭିଡ଼ିଓ କରିକି ଯଦି କହିବେ ମୁଁ ସକ୍ସେସ୍ ହେଲିନି, ଯଦି ଆପଣଙ୍କର ସବୁ ଠିକ୍ ଥିବ, ନିଶ୍ଚିନ୍ତ ଗୋଟିଏ ଭିଡ଼ିଓରେ ବି ସକ୍ସେସ୍ ହେଇଯିବେ ଆପଣ। ନଚେତ ଆପଣ ଗୋଟେ ପ୍ୟାକେଜ୍ କରିବା ପାଇଁ ପଡ଼ିବ। ସେଇ ପ୍ୟାକେଜଟା ଯେତେବେଳେ ଆପଣ ମୋଠୁ ଆପଏଣ୍ଟମେଣ୍ଟ ନିଅନ୍ତି, ମୁଁ ନିଶ୍ଚିନ୍ତ ଆପଣଙ୍କର ପ୍ରତ୍ୟେକ ଗ୍ରହ ଦଶା ଭଲ ମନ୍ଦ ସବୁ ଦେଖିକି ହିଁ ଆପଣଙ୍କୁ ରିମେଡ଼ି ଦେଇଥାଏ। ତ ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଯଦି ଆପଣଙ୍କ ଜୀବନରେ ଭଲ ପାଇବା ଦରକାର, ଭଲ ଜୀବନସାଥୀ ଦରକାର, ଟଙ୍କା ପଇସା ଦରକାର, ତା ଛଡ଼ା ସମାଜରେ ପ୍ରତିଷ୍ଠା ମଧ୍ୟ ଦରକାର, ତେବେ ଗାଧେଇବା ପାଣିରେ ଆପଣ ଟିକେ ଗୋଲାପର ଅତର, ଗୋଲାପର ସେଣ୍ଟ, କିଛି ନହେଲେ ଗୋଲାପ ଜଳ ଯଦି ଅଛି ଆପଣ ପକାନ୍ତୁ, କିନ୍ତୁ ଗୋଲାପ ଅତର ବା ସେଣ୍ଟ ହେଲେ ବହୁତ ଭଲ କଥା। ଆପଣ ପକାଇକି ଗାଧାନ୍ତୁ ଏବଂ ଏଇଟା ଆପଣ ଶୁକ୍ରବାର ଦିନଠୁ ଆରମ୍ଭ କରନ୍ତୁ। ଦେଖିବେ ଜୀବନରେ ବହୁତ ଜଲ୍ଦି ପ୍ରଥମ ଥର ଗାଧେଇବା ପରେ ଆପଣଙ୍କୁ କିଛି ତ ଫିଲିଙ୍ଗସ୍ ଆସିବ, ଧୀରେ ଧୀରେ ଆପଣଙ୍କ ଜୀବନରେ ବହୁତ ହି ଜଲ୍ଦି ପରିବର୍ତ୍ତନ ହେଇଯିବ। ଯଦି ଆପଣ ଚାହାନ୍ତି, ଆପଣଙ୍କର ବିବାହରେ ସମସ୍ୟା ଆସୁଛି, ଭଲ ଜୀବନସାଥୀଟେ କେବଳ ଦରକାର, ସେଇ ପ୍ରତିକାର କରିବାକୁ ଚାହୁଁଛନ୍ତି ଏବଂ ବହୁତ ଜଲ୍ଦି ବିବାହ ଯୋଗ ଫିଟିଯାଉ, ବିବାହରେ ବାଧାବିଘ୍ନ ରହୁଛି, ତେବେ ଗାଧେଇବା ପାଣିରେ ଆପଣ ଗୋଟେ ଚାମଚ ହଳଦୀ, ଅଧା ଚାମଚ ହଳଦୀ ପକାଇକିରି ଗୁରୁବାରଠୁ ଆରମ୍ଭ କରିକି ଗାଧାନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ବିବାହ ବାଟରେ ଯାହା ବି ବାଧାବିଘ୍ନ ଥିବ, ତାହା ଫିଟିକି କ୍ଲିଅର୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଡିପ୍ରେସନ୍ ରହୁଛି, ଦୁଶ୍ଚିନ୍ତା ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସୁଛି, ମାନେ ଖାସ୍ କରିକି ବହୁତ ଦୁଶ୍ଚିନ୍ତା, ହଠାତ୍ ଆପଣ କିଛି କାରଣ ନଥାଇକି ମନ ଦୁଃଖ ହେଉଛି, ମନ କଷ୍ଟ ହେଉଛି, କେଉଁଠୁ ନା କେଉଁଠୁ ଖରାପ ଖବର ସବୁବେଳେ ପାଉଛନ୍ତି, ତେବେ ଗାଧେଇବା ପାଣିରେ ଆପଣ କ୍ଷୀର ମିଶାନ୍ତୁ। ଏଇ କାମ ଆପଣ ସୋମବାରଠୁ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଆଉ ବହୁତ ଭଲ ପରିବର୍ତ୍ତନ ଆସିବ। ପ୍ରଥମ ଥର ଗାଧେଇବାଠୁ ମଧ୍ୟ ସୁଖ ଶାନ୍ତି ଅନୁଭବ କରିବେ। ଡିପ୍ରେସନ୍ ପାଇଁ ବହୁତ ଭଲ ଏଇଟା କାମ ଦିଏ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କୁ ବହୁତ ନଜର ଲାଗୁଛି, ଆପଣଙ୍କ ଛୋଟ ଛୁଆକୁ ବହୁତ ନଜର ଲାଗୁଛି, ଆପଣଙ୍କ ଉପରେ କିଏ କିଛି ଛୋଟ ଛୋଟ ଟୋଣା ଟୋଟକା କରୁଛି କି ଆପଣଙ୍କୁ ଗୁଣି ଗାରେଡ଼ି ଭଳି କୌଣସି ପ୍ରଭାବରେ କିଏ ଫସେଇବାକୁ ଚେଷ୍ଟା କରୁଛି, ଏଇଟା 100% କାମ କରିବ। ଆପଣଙ୍କ ଉପରୁ ସବୁ ଗୁଣି ଗାରେଡ଼ି, ଟୋଣା ଟୋଟକା କଟିଯିବ। କରିକି ଦେଖନ୍ତୁ। ଆପଣମାନେ ଏହି ଉପାୟ ରବିବାର ବା ମଙ୍ଗଳବାରଠୁ ଆରମ୍ଭ କରିପାରିବେ। ଗାଧେଇବା ପାଣିରେ କଫି ପାଉଡ଼ର ଆପଣ ଟିକେ ପକାନ୍ତୁ ବା ପାଣିରେ ଯଦି ନ ପକାଇବେ, ନିଜ ଦେହରେ, ମୁହଁରେ ମଧ୍ୟ ଆପଣ କଫି ପାଉଡ଼ର ପ୍ରଥମେ ଟିକେ ମାଲିସ କରନ୍ତୁ, ତାପରେ ଆପଣ ଗାଧାନ୍ତୁ। ଏମିତି ବି କଫି ପାଉଡ଼ର ଯଦି ଚେହେରାରେ ବା ହାତ ପାଦରେ ଆପଣ ମାଲିସ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍କିନ୍ ମଧ୍ୟ ଗ୍ଲୋ କରିବ, ରଙ୍ଗ ମଧ୍ୟ ଆପଣଙ୍କର ଉନ୍ନତ ହେବ। ତ କଫି ପାଉଡ଼ର ଗୋଟେ ବହୁତ ଭଲ ଭିଟାମିନ୍ ଜିନିଷ, ସ୍କିନ୍ ପାଇଁ ବି ବହୁତ ଭଲ, ଟ୍ୟାନିଂ ଦୂର କରେ, ସ୍କିନ୍ ଗ୍ଲୋ କରେ। ଏହା ଛଡ଼ା ଆପଣଙ୍କର ଗୁଣି ଗାରେଡ଼ି, ଯନ୍ତ୍ରତନ୍ତ୍ର କିଛି ବି ଆପଣଙ୍କ ଉପରେ ଯିଏ ଖରାପ ପ୍ରୟୋଗ କରିଥାଏ, ନଜର ଦୃଷ୍ଟି ଥାଏ, ତାହା ମଧ୍ୟ କଟେ। ଛୋଟ ଛୁଆଙ୍କୁ ପ୍ରାୟ ବହୁତ ନଜର ଲାଗେ। ଆପଣ ତାଙ୍କ ଗାଧୁଆ ପାଣିରେ ଯଦି କେବେ ନଜର ଲାଗୁଛି, କାନ୍ଦୁଛି, କ'ଣ କରୁଛି, କଫି ପାଉଡ଼ର ତାକୁ ଟିକେ ବୋଳି ଦିଅନ୍ତୁ ବା ତା ଗାଧୁଆ ପାଣିରେ ମିଶାଇକି ଆପଣ ତାକୁ ଗାଧେଇ ଦିଅନ୍ତୁ, ତାର ମଧ୍ୟ ଏହି ସମସ୍ୟାର ସମାଧାନ ହେଇଯିବ। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଦରକାର କ'ଣ ନା ଆପଣଙ୍କର ଦରକାର ଗାଡ଼ି ଦରକାର, ସମାଜରେ ପ୍ରତିଷ୍ଠା ଦରକାର, ନେମ୍ ଆଉ ଫେମ୍। ଫେମ୍ କାହାକୁ କୁହନ୍ତି ନା ଟଙ୍କା ତ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ନାଁଟା ସମସ୍ତଙ୍କର ନଥାଏ। ଆଉ ଯେଉଁ ଜାଗାକୁ ଯାଆନ୍ତି, ସେଠି ଗୋଟେ ନିଜର ଜଲବା, ଗୋଟେ ରୁତବା ଥାଏ। ସେ ଲୋକ ଗଲା ମାତ୍ରେ ଲୋକ ହାଁ କରିକି ରୁହନ୍ତି, ଏ ଲୋକଟା କେତେ ଷ୍ଟ୍ରଙ୍ଗ, ଏ ଲୋକର କେତେ ବଢ଼ିଆ ଗାଡ଼ି ଅଛି। ଏ ଲୋକକୁ ମାନେ ହଠାତ୍ ଆପଣ ଯେଉଁଠି ଯିବେ, ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଆପଣଙ୍କର ନାଁ ହିଁ ସବୁଆଡ଼େ ପ୍ରଚାର ହେବ। ଲୋକ ଆପଣଙ୍କୁ ଦେଖିଲେ ଯେମିତି କୁହନ୍ତି, ଈର୍ଷା କରନ୍ତି, ସେଇଭଳି ଗୋଟେ ପର୍ସନାଲିଟି। ଯଦି ଆପଣଙ୍କର ଫେମ୍ ବଢ଼ିବାକୁ ଚାହୁଁଛନ୍ତି, ଆପଣ ସଙ୍ଗୀତ ଲାଇନ୍ରେ ଅଛନ୍ତି, ନୃତ୍ୟ ଲାଇନ୍ରେ ଅଛନ୍ତି ବା ମିଡ଼ିଆ ଲାଇନ୍ରେ ଅଛନ୍ତି ବା ଆପଣ ଯେକୌଣସି କାମରେ ଅଫିସ୍ ବି ଯାଉଛନ୍ତି, ଆପଣ ଚାହାନ୍ତି ଲେଡ଼ିଜ୍ ପର୍ସନ୍ କି ଆପଣ ହ୍ୟାଣ୍ଡସମ୍ ପର୍ସନ୍ ବି ଆପଣ ଚାହୁଁଛନ୍ତି ଆପଣଙ୍କୁ ଲୋକ ଆକର୍ଷିତ ହୁଅନ୍ତୁ, ଆପଣଙ୍କ କଥାକୁ ମାନ୍ୟତା ଦିଅନ୍ତୁ, ଆପଣଙ୍କ କଥାକୁ ଆପ୍ରିସିଏଟ୍ କରନ୍ତୁ, ଆପଣଙ୍କୁ ଖାସ୍ କରିକି ସବୁ ଜାଗାରେ ଗୋଟେ ଇନ୍ସପିରେସନ୍ ଆଉ ଗୋଟେ ସମ୍ମାନ ମିଳୁ, ତେବେ ଆପଣଙ୍କର ଗାଧେଇବା ପାଣିରେ ଆପଣ ଟିକେ ଫିଟିକିରି ଗୁଣ୍ଡ ମିଶାନ୍ତୁ ଏବଂ ଏହା ଆପଣ ଶୁକ୍ରବାରଠୁ ଆରମ୍ଭ କରନ୍ତୁ। ଏହା ଆପଣଙ୍କ ଶୁକ୍ରକୁ ମଜବୁତ କରିବ। ଶୁକ୍ର ଯାହାର ମଜବୁତ ହୁଏ, ତାର ଜାତକରେ ଶୁକ୍ର ମଜବୁତ ହେଲେ ଆପଣଙ୍କୁ ପ୍ରତ୍ୟେକ ଜାଗାରେ ଲକ୍ଜରିୟସ୍ ମିଳିବ, ପଇସା କେଉଁଠୁ ବି ସୁବିଧା ହେବ, କାର୍ ମିଳିଯିବ, କେଉଁଠୁ ବି ସୁବିଧା ହେବ, ଗହଣା ମିଳିଯିବ, କେଉଁଠୁ ବି ସୁବିଧା ହେବ, ଘର ପ୍ରପର୍ଟି ମିଳିବ, କେଉଁଠୁ ବି ସୁବିଧା ହେବ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତ୍ୟେକ ଜାଗାରେ ଜମି, ଗାଡ଼ି, ବାଲାନ୍ସ, ମାନେ ସବୁ ସୁଖ ଜିନିଷ, ଯେଉଁଟା ଅନୁଭବ ଉପଭୋଗ କରିବା ଜିନିଷ ଶୁକ୍ର ହିଁ ଦେଇଥାନ୍ତି। ଟଙ୍କା ଥିଲେ ବି ଜଣେ ସବୁକିଛି ଉପଭୋଗ କରିପାରେନି କି ନାଁ କମେଇ ପାରେନି, କିନ୍ତୁ ଶୁକ୍ର ମଜବୁତ ହେଲେ ଜଣେ ସବୁକିଛି ଉପଭୋଗ ବି କରିପାରେ, ନାଁ ବି କମେଇ ପାରେ, ନେମ୍ ଫେମ୍ ମିଳେ। ତ ଆପଣ ଏଇଟା ହିଁ କରନ୍ତୁ। ଏହା ଛଡ଼ା ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କୁ ବହୁତ ସମୟରେ ମାନେ କ୍ୟାରିୟର ଫ୍ୟାରିୟର ସବୁ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ପରେ ବି ଉନ୍ନତି କରିପାରୁନାହାନ୍ତି, ଡାଉନ୍ ହେଇଯାଉଛନ୍ତି, ଆପଣ ଚାହୁଁଛନ୍ତି କ୍ୟାରିୟରରେ ଡେଭଲପ୍ ହେଉ, ଯେଉଁ କାମ କରୁଛନ୍ତି ସେଥିରେ ଡେଭଲପ୍ ହେଉ, ଯେଉଁ ବିଜନେସ୍ କରୁଛନ୍ତି ସେଥିରେ ଡେଭଲପ୍ ହେଉ, ପ୍ରତ୍ୟେକ କାମରେ ଆପଣଙ୍କୁ ଗୋଟେ କ୍ଲିକ୍ ମିଳୁ, ତେବେ ଗୋଟେ କିକ୍ ମିଳୁ ଯେଉଁଟାକି ଆପଣ ବୁଷ୍ଟ କରିଯିବେ, ଏନର୍ଜେଟିକ୍ ହେବେ ଏବଂ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଡେଭଲପମେଣ୍ଟ ମିଳିବ। କୌଣସି ନା କୌଣସି ଗ୍ରହ ଖରାପ ଯୋଗୁଁ ମଧ୍ୟ ଆପଣ ବହୁତ ପରିଶ୍ରମ କରିକି ପଛରେ ରହିଯାଆନ୍ତି। ତେଣୁ ତା'ର ପ୍ରତିକାର ପାଇଁ ଆପଣ ଗୋଟେ କାମ କରନ୍ତୁ, ଗାଧେଇବା ପାଣିରେ ଲୁଣ ପକାନ୍ତୁ ଏବଂ ସେହି ଲୁଣ ପାଣିରେ ଆପଣ ରବିବାର ହେଉ, ଶନିବାର ହେଉ, ଯେକୌଣସି ଦିନରୁ ଲୁଣ ପାଣି ଉପାୟ ଆପଣ ଗୁରୁବାର ଛାଡ଼ିକି ଅନ୍ୟ ଯେଉଁ ଦିନଠୁ ହେଲେ ଆରମ୍ଭ କରିପାରିବେ। ଏବଂ ଗୁରୁବାରକୁ ଗୁରୁବାର କେବେ ବି ଲୁଣ ପାଣିରେ ଗାଧେଇବେ ନାହିଁ। ଯଦି ଗାଧଉଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଗୁରୁବାର ଆରମ୍ଭ କରିବେନି। ଅନ୍ୟ ଯେଉଁ ଦିନ ଚାହିଁବେ ଆରମ୍ଭ କରିପାରିବେ। ଆପଣ ରବିବାରରୁ ଆରମ୍ଭ କରିପାରନ୍ତି ବା ଶନିବାରରୁ ଆରମ୍ଭ କରିପାରନ୍ତି। ଲୁଣ ପକାଇକି ନିଶ୍ଚିନ୍ତ ଭାବରେ ଆପଣ ଗାଧେଇବା ଆରମ୍ଭ କରନ୍ତୁ। ଏହାଦ୍ୱାରା ଲୁଣ ପାଣିରେ ଗାଧେଇଲେ ଆଉ କିଛି ଜିନିଷ ମଧ୍ୟ ହୁଏ। କ'ଣ ହୁଏ ନା ଆପଣଙ୍କର ଗ୍ରହ ଦଶା ମଧ୍ୟ ଶାନ୍ତ ହୁଏ। ନେଗେଟିଭ୍ ଗ୍ରହ ପ୍ରଭାବରୁ ହିଁ ଆପଣଙ୍କର ଡେଭଲପ୍ରେ ବାଧା ଆସିଥାଏ। ଆପଣ ବହୁତ ପରିଶ୍ରମ କରି ମଧ୍ୟ, ଲୋକ ଅଳ୍ପ ପରିଶ୍ରମ କରି ଆଗକୁ ଯାଏ, ଆପଣ ପଛରେ ରହିଯାଆନ୍ତି। ଲୁଣ ପକାଇ ଗାଧୋଇବା ଦ୍ୱାରା ଆପଣଙ୍କର ଔରା ପଜିଟିଭ୍ ହୁଏ। ତ ଆପଣ ଏଇସବୁ କାମ କରନ୍ତୁ। ଏହା ଛଡ଼ା ଯଦି ପ୍ରପର୍ ଆପଣଙ୍କର ବହୁତ ହି ଗ୍ରହ ଖରାପ ପଡ଼ିଛି, ଆପଣ ଜାଣିଛନ୍ତି ଶନି, ରାହୁ, କେତୁ ଭଳି ପୀଡ଼ା ଚାଲିଛି ଆପଣଙ୍କ ଜାତକରେ, ତେବେ ଆପଣ ଗାଧେଇବା ପାଣିରେ କଳା ରାଶି ଟିକେ ପକାନ୍ତୁ ଏବଂ ବୁଧବାର ବା ଶନିବାରଠୁ ଗାଧେଇବା ଆରମ୍ଭ କରନ୍ତୁ। ଗ୍ରହ ଦଶା 100% ଖଣ୍ଡନ ହେବ, ଆପଣଙ୍କୁ ସବୁ ଜାଗାରେ ସ୍ଥିରତା ମିଳିବ ଏବଂ ଆପଣ ସାଟିସ୍ଫାଇଂ ହେବେ। ଦର୍ଶକ ବନ୍ଧୁ, ଭାବୁଛି ଆପଣମାନଙ୍କ ଉପକାର କଲା ଭଳି, ଜାଣିବା ଭଳି ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। କାମରେ ଲଗାନ୍ତୁ, ବହୁତ ଖୁସିରେ ରୁହନ୍ତୁ, ବହୁତ ଏନର୍ଜେଟିକ୍ ରୁହନ୍ତୁ, ଲକ୍ଷ୍ମୀବାନ ହୁଅନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ।